ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ 29 ତାରିଖ ସୋମବାର ଦିନ ହେବାକୁ ଥିବାରୁ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସଦ୍ଭାବନା ସଭାଗୃହରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଲୋକସଭା କ୍ଷେତ୍ରରେ ମୋଟ 1887ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିବା ବେଳେ ସେଥିପାଇଁ ପୋଲିଂ ଏଜେଣ୍ଟଙ୍କ ସମେତ 14,750 ଜଣ କର୍ମଚାରୀ ନିଯୁକ୍ତ କରାଯାଇଛି। ସେମାନେ ସମସ୍ତେ 27 ତାରିଖ ଦିନ ବାଲେଶ୍ୱରରେ ହୋଇଥିବା ଚାରୋଟି କ୍ୟାମ୍ପରୁ ଇଭିଏମ୍ ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଧରି ନିଜ ନିଜ ବୁଥକୁ ବାହାରିବେ। ତେବେ ଚଳିତ ବର୍ଷ ପୋଲିଂ ଏଜେଣ୍ଟମାନଙ୍କ ପାଇଁ ଟ୍ରକ୍କୁ ବାଦ୍ ଦିଆଯାଇ ବସ୍ ଏବଂ ବଲେରୋର ବ୍ୟବସ୍ଥା କରାଯାଇଥିବା ପ୍ରକାଶ କରିବା ସହ ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ଚେକିଂ ମଧ୍ୟ, ଗାଡ଼ି ଚେକିଂ ହେଉଛି, ଚେକିଂ ଚାଲିଛି, ଚେକିଂ ଚାଲିଛି।
ଯେ ଆମର ଯେଉଁ ଆଗାମୀ 29/4/2019 ତାରିଖ ବାଲେଶ୍ୱର ଜିଲ୍ଲାରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ଯେ ଆମ ଜିଲ୍ଲାରେ ଆମର 1887ଟି ବୁଥ୍ ଅଛି। ଆମ ଜିଲ୍ଲାରେ ଆଠଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଏବଂ ଏ ଜିଲ୍ଲାରେ ଯେ ଡିସ୍ପର୍ସାଲ ହେବ 27 ତାରିଖ ଦିନ ହେବ। ଯେ ଯେଉଁ ପୋଲିଂ ପାର୍ଟି ମାନେ ଆସିବେ, ସେମାନେ ତାଙ୍କ ବୁଥକୁ ସେମାନେ ତାଙ୍କର ଜିନିଷପତ୍ର ସବୁ ନେଇକି ଯିବେ, ଇଭିଏମ୍ ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ କାଗଜପତ୍ର ଅଛି ସବୁ ନେଇକି ଯିବେ। ସେଥିପାଇଁ ପ୍ରସ୍ତୁତି ସରିଛି ଏବଂ ଯେ 27 ତାରିଖ ଦିନ ଆମେ ଯେ ତାଙ୍କୁ ସବୁ ଦେବା ପାଇଁ ବିଭିନ୍ନ ଜାଗା ଆମେ ନେଇଛୁ। ଯେ ଆମର ବାଲେଶ୍ୱରରେ ଗୋଟେ ଜାଗାରେ ସୁବିଧା ନଥିବାରୁ ଆମେ ସେଥିପାଇଁ ଆମେ ଖ୍ରୀଷ୍ଟିଆନ ହାଇସ୍କୁଲରେ ଦୁଇଟା କରିଛୁ, ଜଳେଶ୍ୱର ଆଉ ନା, ହଁ, ଜଳେଶ୍ୱର ଏବଂ ଭୋଗରାଇ, ଆଉ ବାଳାଶ୍ରମ ପଡ଼ିଆରେ କରିଛୁ ଆମେ ବସ୍ତା ଏବଂ ବାଲେଶ୍ୱର, ଆଉ ସେଣ୍ଟ୍ରାଲ ସ୍କୁଲରେ ଆମେ କରିଛୁ ଯେଉଁ ସୋର ଏବଂ ରେମୁଣା ଏବଂ ଆଇଟିଆଇରେ କରିଛୁ ସିମୁଳିଆ। ତେଣୁ ଆମେ ସାତଟି କନଷ୍ଟିଚୁଏନ୍ସି ପାଇଁ ଯେଉଁ ଏଠୁ କରିବୁ ଡିସ୍ପର୍ସାଲ ସେଣ୍ଟର ଏଠି ହେଇଛି ଏବଂ ପୋଲିଂ ପର୍ସନ ମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ବହୁତ କାଉଣ୍ଟର ଆମେ କରିଛୁ ଯେ ସେମାନେ ଜଏନ୍ କରିବାରେ ଯେମିତି ତକଲିଫ ନ ହେବ, ଜିନିଷପତ୍ର ନେବାରେ ଯେମିତି ଅସୁବିଧା ନ ହେବ, ସେଥିପାଇଁ ଆଡ଼େକୁଏଟ୍ କାଉଣ୍ଟର କରିଛୁ, ଲୋକ ରଖିଛୁ ଏବଂ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଯେ ଟେଣ୍ଟିଂ ହେଇଛି ଏବଂ ସେଠି ମଧ୍ୟ ତାଙ୍କୁ ପାଣିର ବ୍ୟବସ୍ଥା କରାହେଇଛି ଏବଂ ଗାଡ଼ି ତାଙ୍କୁ ସେଠି ଯୋଗାଇ ଦିଆହେବ ଏବଂ ଗାଡ଼ିରେ ସେମାନେ ଜିନିଷପତ୍ର, ତାଙ୍କର ଯେଉଁ ପୋଲିଂ ମେଟେରିଆଲ୍ସ ଏବଂ ଯେଉଁ ଆମର ଇଭିଏମ୍ ଆଉ ଭିଭିପାଟ୍ ନେଇକି ସେ ତାଙ୍କର ବୁଥକୁ ଯିବେ। 27 ତାରିଖ ଦିନ ରାତି ସୁଦ୍ଧା ସେମାନେ ପହଞ୍ଚିବେ। ପହଞ୍ଚିଲା ପରେ 29 ତାରିଖ ଦିନ ଇଲେକ୍ସନ୍ ହେବ। ତେଣୁ ଆମେ ମୋଟାମୋଟି ଭାବରେ ଆମେ ସବୁଥିରେ ପ୍ରସ୍ତୁତ ଅଛୁ ଏବଂ କାମ ଆଉ ମଧ୍ୟ ଚାଲିଛି, ଯାହା ଆଉ ଆମକୁ ଦରକାର କାମ ଚାଲିଛି। ଆମ ଗହଳିରେ, ଆମ ଯେଉଁ ଜିଲ୍ଲାରେ ଅଛନ୍ତି ଯେ ସାତ ଜଣ ପର୍ଯ୍ୟବେକ୍ଷକ ଅଛନ୍ତି, ଆଠ, ସରି, ଆଠ ଜଣ ପର୍ଯ୍ୟବେକ୍ଷକ ଅଛନ୍ତି। ସେଥିରେ ଯେ ଚାରି ଜଣ ହେଉଛନ୍ତି ଆମର ଏକ୍ସପେଣ୍ଡିଚର ଅବଜର୍ଭର, ଆଉ ତିନି ଜଣ ହେଉଛନ୍ତି ଜେନେରାଲ ଅବଜର୍ଭର ଏବଂ ଜଣେ ହେଉଛନ୍ତି ପୋଲିସ ଅବଜର୍ଭର। ଆଠ ଜଣ ଅବଜର୍ଭର ଅଛନ୍ତି, ସେମାନେ ମଧ୍ୟ ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି ଏବଂ ଆମେ ଭାବୁଛୁ ଯେ ଏଇ ଯେଉଁ ପୋଲିଂ ସୁରୁଖୁରୁରେ ହେବ ଏବଂ ବାଲେଶ୍ୱର ଗୋଟେ ଶୃଙ୍ଖଳିତ ଜିଲ୍ଲା ଏବଂ ଏଠି ଲୋକମାନେ ସମସ୍ତେ ଶିକ୍ଷିତ। ତେଣୁ ମୁଁ ଭାବୁଛି ଯେମିତି ବିଗତ ଦିନମାନଙ୍କରେ ନିର୍ବାଚନ ଭଲରେ ପରିଚାଳିତ ହେଇଥିଲା, ତେଣୁ ସେମିତି ଏଥର ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ।
ସାର୍, ଟୋଟାଲ ବୁଥ୍ କେତେ, କ୍ରିଟିକାଲ ବୁଥ୍ କେତେ?
ଆମର ହେଉଛି 1887 ବୁଥ୍, ତା ଦେହରେ କ୍ରିଟିକାଲ ହେଲା 64ଟି।
ସାର୍, କେତେ ପୋଲିଂ ପାର୍ଟି, କେତେ ପର୍ସନାଲ ଯୋଗ ଦେବେ ଆଉ ସେମାନଙ୍କ ପାଇଁ କେତେ ଗାଡ଼ି ସାର୍ ବ୍ୟବସ୍ଥା ହେଇଛି?
ନାଇଁ, ଗାଡ଼ି ସମସ୍ତ ଗାଡ଼ି, ହଁ, 3600 ଗାଡ଼ି ଆମେ ମାନେ ଇଏ କରିଛୁ, ଆରେଞ୍ଜମେଣ୍ଟ କରିଛୁ। ଆଉ ପୋଲିଂ ପର୍ସନାଲ ହେଉଛନ୍ତି 14,750, 14,750 ପୋଲିଂ ପର୍ସନାଲ ଆସିବେ। ଆମେ ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରିଛୁ। ସେମାନେ ଟ୍ରକରେ ଯାଉନାହାନ୍ତି ଏଥର। ଆପଣମାନେ ଖୁସି ହେବେ ଯେ ସେମାନେ ବସ୍ ଏବଂ ଯେଉଁ କଭର ଗାଡ଼ି, ବୋଲେରୋ ଏବଂ ଟାଟା ସୁମୋ ଆଣ୍ଡ ୱିଙ୍ଗର, ଏଇସବୁ ଗାଡ଼ିରେ ଯାଉଛନ୍ତି।